ଶାଢ଼ୀ ରହିଛି, ଯାହାକି ମୁଁ ନିହାତି ଭାବରେ କହିବି ଗୋଟେ ବହୁତ ଭଲ କଲେକ୍ସନ, କାରଣ କଟନ ଶାଢ଼ୀର ପୋଷ୍ଟର ରହିଛି, ଯାହାକି ଜଣେ ମଡେଲ ପିନ୍ଧିଛନ୍ତି। ଆମ ମଡେଲ ଜଣକ ୱେର୍ କରି ଶାଢ଼ୀଟି ବହୁତ ସୁନ୍ଦର ଦେଖାଯାଉଛି। ତାହେଲେ ଆପଣ ପଣତରେ ଥରେ ନିହାତି ଭାବରେ ନଜର ପକାନ୍ତୁ। ମୁଁ କହିବି ପଣତଟି ମଧ୍ୟ ଖୁବ ସୁନ୍ଦର ହେଇଛି। ପୁରୀରେ ହିଁ ଆକୁ ସାଧାରଣତଃ ମଣ୍ଡ କଟନ କୁହାଯାଇଥାଏ। ଆପଣ ଦେଖନ୍ତୁ, ବଟଲ ଗ୍ରୀନ କଲରର ଶାଢ଼ୀରେ ଡାର୍କ ଗ୍ରୀନ କଲରର ଏମ୍ବ୍ରଏଡରୀ ୱାର୍କ ରହିଛି। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମରା ଫ୍ୟାସନକୁ। ଆଜମରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଠାରେ kids wear, mens wear, women's ୱେର୍ର ବିଭିନ୍ନ ପ୍ରକାର ଭେରାଇଟିର ଡ୍ରେସ୍ ମଟେରିଆଲ୍ସ ନିଜେ ତିଆରି କରିଥାଏ ଆଜମରା ଫ୍ୟାସନ। ଆଉ ଆପଣମାନେ ଚାହିଁଲେ ଏହା ସହିତ ଅଫଲାଇନ୍ ଅନଲାଇନ୍ ଦୁଇଟି ଯାକ ମାଧ୍ୟମରେ ଯୋଡ଼ି ହୋଇପାରିବେ। ଅଫଲାଇନ୍ ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ଏଠାକୁ ଆସିବାକୁ ପଡ଼ିବ, ଏଠାରେ ବୁଲି ଜିନିଷ ନେଇକି ଯିବାକୁ ଘରକୁ ପଡ଼ିବ। ଆଉ ଯଦି ଅନଲାଇନରେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ମେସେଜ, SMS କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆହୁରି ସବୁଠାରୁ ଭଲ କଥା ହେଉଛି, ଆପଣ ଘରେ ବସିଥାଇ ମଧ୍ୟ ଆମ ପାଖରେ ଥିବା ପ୍ରଡକ୍ଟ ନିଜର PDF ମାଧ୍ୟମରେ, ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖିପାରିବେ। ତେବେ ପ୍ରତିଟି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନା କିଛି ନୂଆ ଭେରାଇଟି ନିଶ୍ଚୟ ଦେଖାଇଥାଏ। ଆଜି ମୁଁ ଆପଣଙ୍କୁ କଟନର ବହୁତ ସାରା ନୂଆ ଭେରାଇଟିସ୍ ଦେଖେଇବି, କାରଣ କଟନ ଗୋଟେ ଏମିତି ଫେବ୍ରିକ୍ ଯାହାକି ଆଗକୁ ଖରାଦିନ ଆସୁଛି, ନିହାତି ଭାବରେ ଅଧିକରୁ ଅଧିକ ସରିବ। ତ ଆପଣ ଦେଖିନିଅନ୍ତୁ କୋଉ ପ୍ରକାର ଫେବ୍ରିକ୍ ଚାଲିଥାଏ ଅଧିକ ଏବଂ କୋଉ ପ୍ରକାର ଜିନିଷ ଓଡ଼ିଶାରେ ବିକ୍ରି ହୋଇଥାଏ, କୋଉ ପ୍ରକାର ଜିନିଷ ଟ୍ରେଣ୍ଡରେ ରହିଥାଏ, ତାର ଏକ ଭେରାଇଟି, ତାର ଏକ ଝଲକ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ଖୁବ୍ ସୁନ୍ଦର କଟନ ଶାଢ଼ୀ ରହିଛି, ଯାହାକି ପିଓର କୁର୍ତ୍ତି, ପିଓର ସୁତି କଟନ। ତାପରେ ମୁଁ ଏଇ ଶାଢ଼ୀଟିକୁ ଆପଣଙ୍କୁ ଖୋଲିକି ନିହାତି ଭାବରେ ଦେଖେଇବାକୁ ଚାହିଁବି। ଆପଣ ଯଦି ଦେଖୁଥିବେ, ମୋ ହାତରେ ଗୋଟେ ପିଓର ସୁତି ଶାଢ଼ୀ ରହିଛି, ଯାହାକି ମୁଁ ନିହାତି ଭାବରେ କହିବି ଗୋଟେ ବହୁତ ଭଲ କଲେକ୍ସନ, କାରଣ ଆର ଯୋଉ ବଡି ରହିଛି, ଆପଣ ଦେଖିପାରୁଥିବେ, ଆର ଯୋଉ ବଡି ରହିଛି ପୁରା ସିମ୍ପଲ ରହିଛି। ପିଓର ସୁତି କଟନର ବଡି ଯେମିତି ରହିବା କଥା, ଛୋଟ ଛୋଟ ଫୁଲ ରହିଛି। ଆଉ ଆପଣ ଦେଖିପାରୁଥିବେ, ଯଦି ଏହାର ପଣତ ବି ମୁଁ ଆପଣଙ୍କୁ ଦେଖାଏ, ଖୁବ ସୁନ୍ଦର ପଣତଟି ରହିଛି। ଆଉ ଆପଣ ଦେଖନ୍ତୁ, ଲେସ୍ ମଧ୍ୟ ରହିଛି। ଆପଣ ଚାହିଁଲେ ଆକୁ ଘରେ ପିନ୍ଧିପାରିବେ, ଅଫିସ ପିନ୍ଧିକି ଯାଇପାରିବେ, କିମ୍ବା ଆପଣ ଯଦି ଚାହିଁବେ ମନ୍ଦିର ମଧ୍ୟ ପିନ୍ଧିକି ଯାଇପାରିବେ। ଏଇଭଳି ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର କଲେକ୍ସନ, ବିଭିନ୍ନ ପ୍ରକାର କଲରର ଜିନିଷ ଆପଣଙ୍କୁ ଏଠାରେ ମିଳିଯିବ, ମୁଁ ନିହାତି ଭାବରେ କହିପାରିବି। ଏହାପରେ ଦେଖନ୍ତୁ, ମୋ ପାଖରେ ଗୋଟେ ସୁନ୍ଦର କଟନ ଶାଢ଼ୀର ପୋଷ୍ଟର ରହିଛି, ଯାହାକି ଜଣେ ମଡେଲ ପିନ୍ଧିଛନ୍ତି। ଆମ ମଡେଲ ଜଣକ ୱେର୍ କରି ଶାଢ଼ୀଟି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଆମେ ଘରେ ବସି ଅର୍ଡର କଲେ ଆମକୁ ଆଉ କିଛି ମାଲ ଆସି ପହଞ୍ଚିଯିବନି ତ? ନା ଆଜ୍ଞା, ଆମେ ଯେଉଁଭଳି ଭାବରେ ଜିନିଷ ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ ବା PDFରେ ଦେଖେଇଥାଉ, ସେଇଭଳି ଡିଟୋ ଜିନିଷ ଯାଇ ଆପଣଙ୍କ ପାଖରେ ପହଞ୍ଚିବ, ନଚେତ ଆପଣ ରିଟର୍ନ ମଧ୍ୟ କରିପାରିବେ। ଆପଣ ଦେଖନ୍ତୁ, ମୋ ପାଖରେ ବହୁତ ଭଲ ପ୍ରିଣ୍ଟେଡ୍ କଟନର ଗୋଟେ ସୁତି କଟନ, ଯାହାର କି ତଳେ ଏମ୍ବ୍ରଏଡରୀ ୱାର୍କ ରହିଛି, ଗୋଟେ ବହୁତ ଭଲ ଶାଢ଼ୀ ରହିଛି। ମୁଁ ଏ ଶାଢ଼ୀଟି ଆପଣଙ୍କୁ ନିହାତି ଭାବରେ ଖୋଲିକି ଦେଖେଇବି। ଖୋଲିକି ଦେଖେଇଲେ ଆପଣଙ୍କୁ କ୍ଲିୟର କଟ୍ ଆଇଡ଼ିଆ ଆସିବ। ଆପଣ ଦେଖିପାରୁଥିବେ, ଶାଢ଼ୀର ଲେନ୍ଥ ବହୁତ ହି ଅଧିକ ରହିଛି ଏବଂ ଶାଢ଼ୀର କପଡ଼ା ବହୁତ ବଢ଼ିଆ ରହିଛି। ଏହା ସହିତ ଯଦି ଆପଣଙ୍କୁ ମୁଁ ଦେଖେଇବି, କୁଞ୍ଚ ତଳର ଡିଜାଇନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ମୁଁ ଶାଢ଼ୀର ପଣତଟି ଆପଣଙ୍କୁ ଦେଖାଏ, ତାହେଲେ ଆପଣ ପଣତରେ ଥରେ ନିହାତି ଭାବରେ ନଜର ପକାନ୍ତୁ। ମୁଁ କହିବି ପଣତଟି ମଧ୍ୟ ଖୁବ ସୁନ୍ଦର ହେଇଛି। ଏହାପରେ ମୋ ପାଖରେ ଆଉ ଗୋଟେ ଶାଢ଼ୀର କଲେକ୍ସନ ରହିଛି। ଆପଣ ଶାଢ଼ୀଟିର କଲେକ୍ସନ ଦେଖିଲେ ଆପଣଙ୍କୁ ମୁଁ ନିହାତି ଭାବରେ ଗ୍ୟାରେଣ୍ଟି ଦେଇପାରିବି ଯେ ଆପଣଙ୍କୁ ଶାଢ଼ୀଟି ନିହାତି ପସନ୍ଦ ଆସିବ, କାରଣ ତିନିଟା କଲର ମିକ୍ସରେ ରହିଛି ଶାଢ଼ୀଟି। ଆପଣ ଦେଖିଥିବେ, ଶାଢ଼ୀଟିର ଲୁକ୍ ବହୁତ ହି ବଢ଼ିଆ ଅଛି, ଶାଢ଼ୀଟିର ବଡିର ଲୁକ୍ ବଢ଼ିଆ ଅଛି, ଏହା ସହିତ ପଣତର ଡିଜାଇନ ମଧ୍ୟ ବଢ଼ିଆ ଅଛି। ଯଦି ମୁଁ ଆପଣଙ୍କୁ ବର୍ଡର କଥା କୁହେ, ବର୍ଡରଟି ମଧ୍ୟ ବଢ଼ିଆ ଅଛି। ଆଉ ମୁଁ ଆପଣଙ୍କୁ ଦାୱାର ସହିତ କହିପାରିବି ଯେ ଥରେ ଦୁଇଥର ପିନ୍ଧିଲା ପରେ ଆପଣଙ୍କୁ କଟନ ବହୁତ ଭଲ ଲାଗିବ। ଆଉ କଟନ ଫେବ୍ରିକ ଗୋଟେ ଏମିତି ଫେବ୍ରିକ ଯେ ଥରେ ଆ ସହିତ ଆକ୍ୱାଣ୍ଟେଡ୍ ହେଇଯାଏ, ସିଏ ଆଉ କୋଉ ଫେବ୍ରିକ କେବେ ବି ପିନ୍ଧିବାକୁ ଭଲ ପାଇବ ନାହିଁ। ଏହାପରେ ଦେଖନ୍ତୁ, ମୋ ପାଖରେ ଗୋଟେ ବହୁତ ସୁନ୍ଦର ଶାଢ଼ୀ ରହିଛି, ଯାହାକି ୟେଲୋ କଲର ଶାଢ଼ୀଟି। ଆପଣଙ୍କୁ ଯଦି ମୁଁ ଶାଢ଼ୀଟିର ବଡି ଦେଖାଏ, ମୁଁ ଆପଣଙ୍କୁ ନିହାତି ଭାବରେ କହିପାରିବି, ଦାୱାର ସହିତ କରିପାରିବି ଯେ ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଶାଢ଼ୀଟିର କୁଞ୍ଚ ପଟ ଦେଖାଏ, ଆପଣ ଦେଖିପାରୁଥିବେ ଶାଢ଼ୀଟିର ସୁନ୍ଦରତା ବହୁତ ହି ଅଧିକ ଅଛି। ଏହା ସହିତ ଆପଣ ଏହାର ଯେଉଁ ପଣତ ରହିଛି, ଆପଣ ପଣତ ଏରିଆକୁ ବି ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଏବଂ ବହୁତ ଫିନିସିଂ ୱାର୍କର ରହିଛି। ହାତକୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ମୁଁ ଆପଣଙ୍କୁ ଦେଖେଇବି ମଣ୍ଡ କଟନ ବା ମଣ୍ଡ କଟନ ଶାଢ଼ୀ ଯାହାକୁ କହିଥାନ୍ତି। ପୁରୀ ସାଇଡ୍, କଟକ ସାଇଡ୍ ଏଇ ଶାଢ଼ୀ ବହୁତ ଚାଲିଥାଏ। ଏଇଭଳି କଟନକୁ ବହୁତ ପିନ୍ଧିବାକୁ ଭଲ ପାଆନ୍ତି। ପୁରୀରେ ହିଁ ଆକୁ ସାଧାରଣତଃ ମଣ୍ଡ କଟନ କୁହାଯାଇଥାଏ। ଆପଣ ଦେଖନ୍ତୁ, ବଟଲ ଗ୍ରୀନ୍ କଲରର ଶାଢ଼ୀରେ ଡାର୍କ ଗ୍ରୀନ୍ କଲରର ଏମ୍ବ୍ରଏଡରୀ ୱାର୍କ ରହିଛି, କଣ୍ଟ୍ରାଷ୍ଟ କଲରର ୱାର୍କ ରହିଛି, ୟା ସହିତ ସୁନ୍ଦର କୁନ୍ଦନ ମଧ୍ୟ ଲାଗିଛି। ଆଉ ଯଦି ମୁଁ ଆପଣଙ୍କୁ ବର୍ଡରଟି ଦେଖାଏ, ବର୍ଡର ଉପରେ ବି ଗୋଟେ ନଜର ପକାନ୍ତୁ। ମୁଁ ନିହାତି ଭାବରେ କହିବି ବହୁତ ସୁନ୍ଦର ଶାଢ଼ୀ, ବହୁତ ସୁନ୍ଦର।
ମ୍ୟାଟେରିଆଲ, ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ବେଷ୍ଟ କ୍ୱାଲିଟି କମ୍ ରେଟ୍ରେ ଆଉ ବହୁତ ଭଲ ଜିନିଷ ଆପଣଙ୍କୁ ଏଠାରେ ମିଳିଯାଇଥାଏ। ଆପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ମୋ ପାଖରେ ଗୋଟେ ବହୁତ ସୁନ୍ଦର ପିଙ୍କ କଲର୍ର ଶାଢ଼ୀ ରହିଛି, ଯେଉଁ କଲେକ୍ସନଟି ଆପଣଙ୍କୁ ମୁଁ ନିହାତି ଭାବରେ କହିବି ଯେ ବହୁତ ବଢ଼ିଆ ରହିଛି। ଶାଢ଼ୀଟିର ପଣତଟିକୁ ଦେଖନ୍ତୁ, ଶାଢ଼ୀଟି ଏକଦମ ୟୁନିକ୍ ରହିଛି, ଏକଦମ ୟାର ମଟେରିଆଲ ବହୁତ ବଢ଼ିଆ ରହିଛି। ୟା ଉପରେ ଯେଉଁ ରେଡ୍ କଲର ଷ୍ଟୋନ୍ ଲାଗିଛି, ଏହା ଶାଢ଼ୀର ଲୁକ୍କୁ ଆହୁରି ଅଧିକରୁ ଅଧିକ ବଢ଼ାଉଛି। ତାପରେ ଦେଖନ୍ତୁ, ମୋ ପାଖରେ ସେମ୍ ଏ ୱାର୍କ କଟନର ଆଉ ଗୋଟେ ବହୁତ ସୁନ୍ଦର ଶାଢ଼ୀ ରହିଛି, ବହୁତ ବଢ଼ିଆ ମଟେରିଆଲ ରହିଛି। ଯଦି ମୁଁ ଆପଣଙ୍କୁ ଶାଢ଼ୀଟି ଦେଖାଏ, ଆପଣଙ୍କର ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିଯିବ ଯେ ଶାଢ଼ୀ ବି ଏତେ ସୁନ୍ଦର ହେଇଥାଏ। ତେବେ କଟନ ଶାଢ଼ୀର ଏଇ କଲେକ୍ସନଟି ଆପଣଙ୍କୁ ଦେଖନ୍ତୁ, ମୋତେ କଟନ ଶାଢ଼ୀର ଏଇ କଲେକ୍ସନଟି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ, କାରଣ ସେ ୱାର୍କ ହିଁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଯଦି ମୁଁ ଆପଣଙ୍କୁ ବର୍ଡର ଦେଖାଏ, ବର୍ଡରରେ ବି ସିମ୍ପଲ ଏମ୍ବ୍ରଏଡରୀ ୱାର୍କ, ଯାହାକି ବହୁତ ମସ୍ତ ଆଉ ବହୁତ ସୁନ୍ଦର ହେଇଛି। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ କଟନ ଶାଢ଼ୀ ବି ମଧ୍ୟ ଦେଖେଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ, ଆଉ ଗୋଟେ କଟନ ଶାଢ଼ୀ ରହିଛି ମୋ ପାଖରେ, ଯାହାକି ୟେଲୋ କଲରରେ ହିଁ ରହିଛି। ପୁରା ପିଓର ଖାଦି କଟନ ଶାଢ଼ୀ, ଯାହାକୁ କି ଆପଣ ସବୁବେଳେ ୱେର୍ କରିପାରିବେ। ଆଉ ନିହାତି ଭାବରେ ମୁଁ କହିବି ଯେ ଆପଣଙ୍କୁ ଏହା ଥରେ ୟୁଜ୍ କଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଏହା ତ ଥିଲା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଶାଢ଼ୀଜର କଲେକ୍ସନ ଦେଖେଇଲି। ଆପଣ ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା କଲେକ୍ସନ ରହିଛି, ବହୁତ ସାରା ଜିନିଷ ରହିଛି। ଆପଣଙ୍କୁ ଯେଉଁଭଳି ଭାବରେ ଜିନିଷ ଦରକାର, ଆପଣ ସେଇଭଳି ଭାବରେ ଜିନିଷ, ସେଇଭଳି କମ୍ବିନେସନର ଜିନିଷ ଆମ ପାଖରୁ କିଣିପାରିବେ। ତାହେଲେ ଡେରି କାହିଁକି? ଖୁବ୍ ଶୀଘ୍ର ଆଜମେରା ଫ୍ୟାସନ୍ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ ଆଉ ନିଜ ବ୍ୟବସାୟ ଆରମ୍ଭ କରିବା ବିଷୟରେ ନିଶ୍ଚୟ ଥରେ ଭାବନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।